ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଏଇଟା କାହା ଗୋଡ଼ ଦେଖାଯାଉଛି ଭାଇ? ସକାଳୁ ଏ ଖଟ ତଳେ କ'ଣ ଗଲାଣି? ଏଇଟା ଖଟ ତଳେ କାହିଁ ଗଳିଛୁ? ଆଜି କ'ଣ ପୋଛା ହଉଛି? ଏ ଖଟ ତଳେ ବସିକି ରହ। ସକାଳୁ ସକାଳୁ ଆମ ଘରଣୀ ପୋଛୁଛନ୍ତି ଘର। ଆଜି ହେଉଛି
ବାହାରିକା।
ବାହାରିକା ଝିଅ କାଟାଣି। ହୁଁ, ଧୀରେ ଧୀରେ ବାହାରି ଆସୁନୁ। ହାତ ଠାଚି। ହୁଁ, ହାତଟା ବାହାର। ତା ଭିତରୁ ନାଗିନ ବାହାରୁଛନ୍ତି। ବାହାର, ବାହାର, ବାହାର। ସକାଳୁ ସକାଳୁ କାମ ଲାଗି ପଡ଼ୁଛନ୍ତି। ଘର ପୋଛା ହେଉଛି। କରେଣ୍ଟ ତାର ଦେଖିକି ତାପରେ ପାଣି ଠୋପେ ପଡ଼ିଲା ନା, ତ ତାକୁ ଉଠେଇ ଫୋପାଡ଼ିବ। ତା ଉପରେ ପଡ଼ିଲା, ଟେକି ଦଉନୁ ସେଇ ଉପରକୁ, ସେଇଠି ରଖିଦେ ଧୀରେ। ହୁଁ, ସଇଲା। ଆଜି ଗୁରୁବାର ବୋଲି ସକାଳୁ ସକାଳୁ ଘର ପୋଛା ହେଉଛି। ହଉ, ତମେ ତମ କାମ କର। ଘରେ ଆମର ପଖାଳ, ନାଡ଼ି ଭଜା, ଚିଙ୍ଗୁଡ଼ି ଆଣିକି ଦେଇଦେଲେ। ଏବେ ପଖାଳ ଖାଇବା। ପଖାଳ ମୁଠେ। କରେଣ୍ଟ ପଳେଇଲା ରେ ଭାଇ, ଅନ୍ଧାରେ କେମିତି ଖାଇବୁ? କରେଣ୍ଟ ପଳେଇଲା। ଏଇଠି କାଟିଦେଲି ସେଇଟା। ଏଇ ସମୟରେ କରେଣ୍ଟ ପଳେଇଲା। ହଁ, ସେଇଠି ବସ। କି କାମ? ତୁ ଖାଇବୁନି? ତୁ ଖାଇବୁନି? ହଁ, କ'ଣ ତମ ଖାଇବା କ'ଣ ଅଛି? ହଁ, ବିଞ୍ଚ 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 ବିଞ୍ଚ। ତୁମକୁ ସେଇଥିପାଇଁ ତ ବାପା ପଠେଇଛନ୍ତି ଏଠିକା। ହଁ, ଓ ତେବେ ପଖାଳ ଖାଇବା।